ଜାଗୃତିଙ୍କୁ ବାହା ହୋଇ ଭୁଲ କରିଦେଲି କହିଲେ ଅନୁଭବ। କାନ୍ଦି କାନ୍ଦି କହିଲେ, ମୋର ଭୁଲ ହୋଇଯାଇଛି ବର୍ଷା, ମୋତେ ତୁମେ କ୍ଷମା କରିଦିଅ। ମୋତେ ଆଉ ଜାଗୃତି ଦରକାର ନାହିଁ, ମୋତେ କେବଳ ତୁମେ ଦରକାର। ମୋ ପାଖକୁ ପୁଣି ଚାଲି ଆସ। ଆଜ୍ଞା, ବର୍ଷା ଓ ଅନୁଭବ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପୁଣି ଏକାଠି ହୋଇଯିବେ ବର୍ଷା ଓ ଅନୁଭବ। ଏବେ ବର୍ଷାଙ୍କୁ ଝୁରୁଛନ୍ତି ଅନୁଭବ, ଆଉ ପ୍ରତ୍ୟେକ କଥାରେ କହୁଛନ୍ତି, ମୋତେ ଆଉ ଜାଗୃତି ଦରକାର ନାହିଁ, ମୋତେ କେବଳ ବର୍ଷା ଦରକାର। ମୁଁ ଜିତିଲି ସିନା ବର୍ଷାଙ୍କୁ ଜଳାଇବା ପାଇଁ ଜାଗୃତିଙ୍କୁ ବାହା ହୋଇଥିଲି, ହେଲେ ବର୍ଷା ଜଳି ନଥିଲେ କି ନିଜ ମନର କଥାକୁ ସୋସିଆଲ ମିଡିଆରେ କେବେ ବି କହିନଥିଲେ। ମୁଁ ସବୁବେଳେ ବର୍ଷାଙ୍କ ଉପରେ ମିଛ ଅଭିଯୋଗ ଆଣିଛି, ହେଲେ ବର୍ଷା ମୋ ପାଇଁ କିଛି ଅଭିଯୋଗ ଆଣିନାହାନ୍ତି। ମୁଁ।